ଅଛି, ଜେଲ୍ ନ ଯିବା ବଦଳରେ ମୁଁ ରିଷଭକୁ ବାହା ହେବି। ଡ୍ୟାଡ୍, ମୁଁ ମିନୁ ଓ ରିଷଭଙ୍କ ସାଙ୍ଗରେ ଏକୁଟିଆରେ କଥା ହେବାକୁ ଚାହୁଁଛି।
କ'ଣ କଥା ହେବେ ମ୍ୟାଡାମ? କିଛି କଥା ନାହିଁ। ଏବେ ଯାହା ବି କଥା ହବ ନା, ସିଧା ଥାନାରେ କଥା ହବ।
ଠିକ୍ ଅଛି ଅଦିତି। ମିତା, ଏଇଟା ହେଉଛି ଆମ ଭିତରର କଥା। ଆଗ ଆମେ ବସି କଥାବାର୍ତ୍ତା ହେବା, ତାପରେ ନିଷ୍ପତ୍ତି ନେବା।
ହେଲେ ସାର୍, ଯଦି ଏ ଚୋର ଏଠୁ ପଳେଇଯିବ, ତାହେଲେ ମୋ ଝିଅକୁ ନ୍ୟାୟ କେମିତି ମିଳିବ?
ବର୍ତ୍ତମାନ ଏ ଘରର ସିକ୍ୟୁରିଟି ବଢ଼େଇ ଦିଆଯାଇଛି। କେହି ସେମିତି କରିବା ପ୍ରଶ୍ନ ଉଠୁନି।
ଅଦିତି ମ୍ୟାଡ଼ାମ, ଦୟାକରି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ସେ ଯେମିତି ଜେଲକୁ ନ ଯାଏ, ଦୟା କର ମ୍ୟାଡ଼ାମ।
ତମେ ଜାଣିଛ ନା, ଏ କେସ୍ ଯଦି କୋର୍ଟ ଯାଏ ଯିବ, ତାହେଲେ ଅଟେମ୍ପ୍ଟ ଟୁ ରେପ୍ କେସ୍ରେ ରିଷଭ ପଡ଼ିଯାଇପାରନ୍ତି। ଆଉ ସେଥିରେ 7 ବର୍ଷରୁ ଆରମ୍ଭ କରିକି ଆଜୀବନ ଜେଲ ଦଣ୍ଡ ମିଳିପାରେ।
ମୁଁ ସବୁକିଛି କରିବାକୁ ରାଜି ଅଛି ଅଦିତି ମ୍ୟାମ୍, କିନ୍ତୁ ଯଦି ଜେଲ୍ ଚାଲିଗଲି ତାହେଲେ ମୋତେ ଆଉ କେହି ବି ଚାକିରି ଦେବେନି।
ଆଚ୍ଛା, ସବୁ କିଛି କରିପାରିବ, କିଛି ବି?
ହଁ, କିଛି ବି।
ଠିକ୍ ଅଛି, ଜେଲ୍ ନ ଯିବା ବଦଳରେ ମୁଁ ରିଷଭକୁ ବାହା ହେବି। ଆଉ ଏଇଟା ହେଉଛି ମୋର କଣ୍ଡିସନ। ବର୍ତ୍ତମାନ ପାଇଁ ତ ମୁଁ ତାଙ୍କୁ ଜେଲ୍ ଯିବାରୁ ବଞ୍ଚେଇ ଦେବି, କିନ୍ତୁ ତାପରେ ତମେ ଚିନ୍ତା କର, କ'ଣ କହିବ, ହଁ କି ନା?
ହେଲେ ତାହା କ'ଣ ହେଇପାରିବ ମ୍ୟାଡ଼ାମ?
ସେ କଥା ମୁଁ ବୁଝିବି, ତମକୁ ଖାଲି ହଁ କରିବାକୁ ପଡ଼ିବ। କ'ଣ କହୁଛ ତମେ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।